ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଦେଓମାଳିରେ ଆରମ୍ଭ ହେଲା ଏକ ନୂଆ ଅଧ୍ୟାୟ। ନ୍ୟାସନାଲ ଆଡ଼ଭେଞ୍ଚର ଫାଉଣ୍ଡେସନ ପକ୍ଷରୁ ଶୁକ୍ରବାର ଦେଓମାଳିରେ ଶୁଭାରମ୍ଭ ହୋଇଛି ଦେଓମାଳି ଆଡ଼ଭେଞ୍ଚର ଏକ୍ଟିଭିଟି। ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ନ୍ୟାସନାଲ ଆଡ଼ଭେଞ୍ଚର ଫାଉଣ୍ଡେସନ ଓଡ଼ିଶା ଚାପ୍ଟରର ନିର୍ଦ୍ଦେଶକଙ୍କ ଉପସ୍ଥିତିରେ ଶୁଭାରମ୍ଭ କରାଯାଇଥିଲା। ଏହାଦ୍ୱାରା ଦେଓମାଳିକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆକୃଷ୍ଟ ହେବା ସହ ଆଡ଼ଭେଞ୍ଚର ମାଧ୍ୟମରେ ଦେଓମାଳିର ପ୍ରାକୃତିକ ଦୃଶ୍ୟର ମଜା ନେଇପାରିବେ। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଏହା ମାଧ୍ୟମରେ ଦେଓମାଳିରେ ମଜା ନେଇପାରିବେ ବୋଲି ନ୍ୟାସନାଲ ଆଡ଼ଭେଞ୍ଚର ଫାଉଣ୍ଡେସନ ଓଡ଼ିଶା ଚାପ୍ଟରର ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ଭୂୟାଁ ସୂଚନା ଦେଇଛନ୍ତି।
ମୁଁ ଡାଇରେକ୍ଟର ଅଛି ନ୍ୟାସନାଲ୍ ଆଡ଼ଭେଞ୍ଚର ଫାଉଣ୍ଡେସନ୍ ଚାପ୍ଟର ଓଡ଼ିଶାରେ। ଆଉ ଆମ ଅର୍ଗାନାଇଜେସନର ମେନ୍ କାମ ହେଉଛି ଆଡ଼ଭେଞ୍ଚର ସ୍ପୋର୍ଟସ୍ ଆଉ ଆଡ଼ଭେଞ୍ଚର ଟୁରିଜମକୁ ବଢ଼ାଇବା। ଟୁରିଜମ ସାଙ୍ଗେ ସାଙ୍ଗରେ ଆମର ମେନ୍ ମକସଦ ହେଉଛି ସବୁବେଳେ ଆମେ ଲୋକାଲ୍ ୟୁଥ୍କୁ ପ୍ରମୋଟ୍ କରୁ, ଯେଉଁଟା ବର୍ତ୍ତମାନ ଆମ ଦେଶରେ ସବୁଠାରୁ ବଡ଼ ଇଏ ଦେଖେଇଛି ଅନଏମ୍ପ୍ଲୟମେଣ୍ଟ। ସେଇଟାକୁ ଆମେ କ୍ରିଏଟ୍ କରିବା କୋସିସ କରୁ ଆ ଥ୍ରୋରେ କି ଲୋକ ପିଲାମାନେ ଆସନ୍ତୁ ଆଉ ଏମ୍ପ୍ଲୟମେଣ୍ଟ ପାଆନ୍ତୁ। ଏଇଟା ଆମର ମେନ୍ ମକସଦ। ବର୍ତ୍ତମାନ ସୁଦ୍ଧା ଯେଉଁ ହେଇଛି 10 ବର୍ଷ ପାଇଁକି, ତାପରେ ଗଭର୍ଣ୍ଣମେଣ୍ଟ ଉପରେ ଆମର ଏଇଟା ହେଉଛି ସବୁଦିନ, ଏଠି ଆଉ ବନ୍ଦ ହେବନି, ଏଭ୍ରି ଡେ ଆକ୍ଟିଭିଟି ଚାଲିବ। ଟୁରିଷ୍ଟ ଯେଉଁ ଆସିବେ, ଯେଉଁଥିରେ କି ଆମର ମକସଦ ହେଉଛି କି ଏଠି ଟୁରିଷ୍ଟ ଆହୁରି ବେଶୀ ବେଶୀ ଆସନ୍ତୁ, ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରନ୍ତୁ। ଏମାଉଣ୍ଟ ଗଭର୍ଣ୍ଣମେଣ୍ଟଙ୍କ ଉପରେ ଡିସାଇଡ଼୍ ହେଇଛି, ଫାଇନାଲ୍ ଡିସାଇଡ଼୍ ହେଇନି। ଯେମିତି ପାରାସେଲିଂ ଆମେ ରଖିଛୁ 300ରୁ 500, ପାରାଗ୍ଲାଇଡ଼ିଂ ରଖିଛୁ 3000ରୁ 5000, ଜିପ୍ ଲାଇନ୍ ରଖିଛୁ 100ରୁ 200, ଜମ୍ପିଂ ବଲ୍ 100ରୁ 200। ଯିଏ ଯେଉଁ ହିସାବରେ ଲେନ୍ଥ ନେବ, ଯିଏ ଯେତେ ଅଧିକା ଦେରି ଉଡ଼ିବ ସେ ମୁତାବିକ ପଇସା। ସକାଳ 9ଟା 8ଟାରୁ ନେଇକି ସନ୍ଧ୍ୟା 4ଟା।
ଏହାଦ୍ୱାରା ଦେଓମାଳିକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ଏହି ଅବସରରେ ଜୋନ୍ 1 ଜିଲ୍ଲା ପରିଷଦ ଟିକାଇ ଗେମେଲ, ଜୋନ୍ 2 ଜିଲ୍ଲା ପରିଷଦ ଲଇଛଖରା ସେମିଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟବିରିଆ, ବିଜେଡି ବ୍ଲକ ସଭାପତି ରାମ ଅଣ୍ଟବିରିଆ, ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। କୋରାପୁଟରୁ ପତି ମୁଟାଇଙ୍କ ରିପୋର୍ଟ, ସକାଳ ଖବର।